ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏଇ ଏପିସୋଡ଼ରେ ଜାଣିବା ଯେ କେଉଁ ଦିନ ରାକ୍ଷୀ ବାନ୍ଧିଲେ, ଅର୍ଥାତ୍ 2023 ଏଇ ଅଗଷ୍ଟ 30 କିମ୍ବା 31 ତାରିଖ କେଉଁ ଦିନ ଆମେ ରକ୍ଷାବନ୍ଧନ ପାଳିବା ଏବଂ ରକ୍ଷାବନ୍ଧନ ଅବସରରେ ଭାଇ ଓ ଭଉଣୀକୁ କେଉଁ ଦିନ ରାକ୍ଷୀ ବାନ୍ଧିଲେ ଭାଇର ମଙ୍ଗଳ ହୋଇଥାଏ, ଏହାକୁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା। ଦର୍ଶକ ବନ୍ଧୁ, କିଛି ସୋସିଆଲ ମିଡ଼ିଆ ଏବଂ କିଛି ଅନ୍ୟାନ୍ୟ ମିଡ଼ିଆରେ ଆପଣମାନେ ଦେଖୁଥିବେ ଯେ ଭଦ୍ରକାଳ ପଡ଼ୁଛି 30 ତାରିଖ ଦିନ, ତେଣୁ ସେଦିନ ରାକ୍ଷୀ ବାନ୍ଧିଲେ ଭାଇର ମୃତ୍ୟୁ ହୁଏ ବୋଲିକି ପ୍ରତ୍ୟେକ ଭଉଣୀମାନଙ୍କୁ ଏକ ପ୍ରକାର ମନରେ ଆଶଙ୍କା ଆସିଛି। ତେଣୁ ଏହାକୁ ଆଜି ଏ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ କ୍ଲିଅର କରାଯିବ ଯେ ଆପଣମାନେ 30 ତାରିଖ ଦିନ ଭାଇ ହାତରେ ଆପଣ ନିଶ୍ଚିତ ଭାବରେ ରାକ୍ଷୀ ବାନ୍ଧି ପାରିବେ କି ନାହିଁ ଏବଂ ଏଇ ରାକ୍ଷୀ ବାନ୍ଧିଲେ କ'ଣ ହୁଏ। ଏ ଭଦ୍ରକାଳ ବିଷୟରେ ମଧ୍ୟ ଆମେ ଜାଣିବା, ଭଦ୍ରକାଳ କ'ଣ ଏବଂ ଭଦ୍ରକାଳ ବିଷୟରେ ଆମେ ମଧ୍ୟ ଜାଣିବା। ଏହା ସହିତ ଆମେ ରାକ୍ଷୀପୂର୍ଣ୍ଣିମା ବିଷୟରେ ମଧ୍ୟ ଜାଣିବା, ରାକ୍ଷୀ ବନ୍ଧନ ବିଷୟରେ ମଧ୍ୟ ଜାଣିବା ଏବଂ ଏଇ ରାକ୍ଷୀପୂର୍ଣ୍ଣିମା ଦିନ ଆମ ଘରକୁ କେଉଁ ବସ୍ତୁ ଆଣିଲେ ଆମ ଘରକୁ ପବିତ୍ର ହୋଇଥାଏ, ଆମ ଘର ପାଇଁ ଶୁଭ ହୋଇଥାଏ, ସବୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ ଏବଂ ଏଥିସହିତ ଆମ ଘରକୁ ଧନ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଅର୍ଥ ଆସିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକି ମୋଟେ ଆଦୌ ଆପଣ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣ ଜାଣିପାରିବେ ଯେ ଏଇ ଅଗଷ୍ଟ 30 ତାରିଖ ଦିନ ଏବଂ 31 ତାରିଖ ଗହ୍ମା ପୂର୍ଣ୍ଣିମା ଦିନ କେଉଁ ଦିନ ଆମ ରାକ୍ଷୀ ବାନ୍ଧିଲେ, କେଉଁ ସମୟରେ ଆମେ ରାକ୍ଷୀ ବାନ୍ଧିଲେ, ଆମର ଭଉଣୀମାନେ ତାଙ୍କ ଭାଇକୁ ରାକ୍ଷୀ ବାନ୍ଧିଲେ ଭାଇର ମଙ୍ଗଳ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିଭଳି ମଙ୍ଗଳକାରୀ ଭିଡ଼ିଓ ଏବଂ ଦୈନିକ ରାଶିଫଳ ଓ ମାସିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଆମ ସଂସ୍କୃତିରେ, ଆମ ପରମ୍ପରାରେ, ଆମ ଓଡ଼ିଆ ସଂସ୍କୃତି ବା ଆମ ସନାତନ ଧର୍ମରେ କାହିଁ କେଉଁ ଆଦିମ କାଳରୁ ଏଇ ରାକ୍ଷୀପୂର୍ଣ୍ଣିମା ଦିନ ରକ୍ଷାବନ୍ଧନର ପରମ୍ପରା ଚଳି ଆସୁଛି। ଏହା ଉପରେ ଆମର ପୁରାଣରେ ଏବଂ ଆମ ଇତିହାସରେ ମଧ୍ୟ ବିଭିନ୍ନ କଥା ରହିଛି, ଆଉ ସେଇ ଦୁଇଟି କଥା ମୁଁ ଏଠି ଉଲ୍ଲେଖ କରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଯେତେବେଳେ ଶିଶୁପାଳ କୃଷ୍ଣକୁ କୁରୁସଭା ତଳେ ଅପମାନିତ କରିଥିଲା, ସେତେବେଳେ ଭଗବାନ କୃଷ୍ଣ ଶିଶୁପାଳକୁ ନିଜ ସୁଦର୍ଶନ ଚକ୍ର ପଠେଇ ତାର ବେକକୁ କାଟି ଦେଇଥିଲେ ଏବଂ ସୁଦର୍ଶନ ଚକ୍ରର ଯିବା ଫଳରେ ଭଗବାନ କୃଷ୍ଣଙ୍କର ଆଙ୍ଗୁଳିରେ ଟିକେ କ୍ଷତ ସୃଷ୍ଟି ହୋଇଥିଲା ଏବଂ ଏହି କ୍ଷତକୁ ନିବାରଣ କରିବା ପାଇଁ ଦ୍ରୌପଦୀ ସାଙ୍ଗେ ସାଙ୍ଗେ ଦୌଡ଼ି ଆସିକି ତାଙ୍କ ପଳତକାନି ଛିଣ୍ଡେଇ ସେଇ ଆଙ୍ଗୁଠିରେ ବାନ୍ଧି ଦେଇଥିଲେ। ସେଇଦିନରୁ ଭଗବାନ କୃଷ୍ଣ ଦ୍ରୌପଦୀଙ୍କୁ ନିଜ ଭଉଣୀ ଭାବରେ ଗ୍ରହଣ କରିଥିଲେ ଏବଂ ସେଇଦିନରୁ ଦ୍ରୌପଦୀ ଠିକ୍ ସେଇ ସମୟରେ ବା ସେଇ ବର୍ଷର ସେଇ ସମୟରେ ଭଗବାନ କୃଷ୍ଣଙ୍କ ତାଙ୍କ ହାତରେ ତାଙ୍କର ପରମାୟୁ, ତାଙ୍କର ଭଲ ଏବଂ ଶୁଭ ମନାସିକି ତାଙ୍କ ହାତରେ ବା ତାଙ୍କ ଆଙ୍ଗୁଳିରେ ସେ ରାକ୍ଷୀ ବାନ୍ଧନ୍ତି ଏବଂ ସେଇଦିନରୁ ଏ ରାକ୍ଷୀ ପରମ୍ପରା ଚଳି ଆସୁଛି ବୋଲି ଏକ ପୌରାଣିକ ମତ ଆମର କାହିଁକି କିମ୍ବଦନ୍ତୀ କାଳରୁ ଅଛି। ଏବଂ ଏଥିସହିତ ଆଉ ଗୋଟିଏ କଥା ରହିଛି ଯେ ଭଗବାନ ବଳଦେବଙ୍କର ଏଇ ଦିନ ଜନ୍ମଗ୍ରହଣ କରିଥିଲେ ଏବଂ ଏଇ ପୁଣ୍ୟ ପାଇଁ ଗାଈ ଗୋରୁମାନଙ୍କୁ ତାଙ୍କ ବେକରେ ବା ତାଙ୍କ ଶିଙ୍ଘରେ ରକ୍ଷାକୁ ବନ୍ଧନ କରାଯାଏ, କାରଣ ଭଗବାନ ବଳଦେବଙ୍କର ଉଦ୍ଦେଶ୍ୟରେ ବା ତାଙ୍କ ଜନ୍ମଦିବସ ପାଳନ ଅବସରରେ ଏହି ରକ୍ଷାବନ୍ଧନ ପାଳନ କରାଯାଏ ମଧ୍ୟ ପରେ ବୋଲି ଆମର ପୌରାଣିକ କଥା ରହିଛି। ତେବେ ଆମେ ଐତିହାସିକ କଥାକୁ ଯିବା, ବିଚାର କରିବା ଯେ ଆମର ଇତିହାସରେ ଯେତେବେଳେ ମୋଗଲ ସମ୍ରାଟମାନଙ୍କର ଶାସନ ଚାଲିଥିଲା, ତେବେ ମୋଗଲ ସମ୍ରାଟ ଏବଂ ମୋଗଲର ଯେଉଁ କ୍ରୂର ଶାସକମାନ ଥିଲେ, ତାଙ୍କର କଟୁଆଳ, ତାଙ୍କର ସେନାପତି ଥିଲେ, ସେମାନେ ହିନ୍ଦୁ ରମଣୀଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ। ତେଣୁ ଏଥିରୁ ମୁକ୍ତି କରିବା ପାଇଁ ହିନ୍ଦୁମାନଙ୍କର ରାଜା ହିନ୍ଦୁ ନାରୀମାନଙ୍କୁ ଏକ ବୁଦ୍ଧି ଦେଇଥିଲେ ଯେ ଆପଣମାନେ, ତମେମାନେ ଯଦି ମୁସଲମାନ ଭାଇମାନଙ୍କ ହାତରେ ତମେ ଯଦି ଏକ ସୂତା ଧାଗାଟିଏ ବାନ୍ଧିଦେବ ଏବଂ ତାଙ୍କୁ ଭାଇ ବୋଲି ଗ୍ରହଣ କରିବ, ତେବେ ତମ ଉପରେ ଯେଉଁ ସେମାନେ ଅକଥନୀୟ ଅତ୍ୟାଚାର କରୁଛନ୍ତି, ତମ ଉପରେ ଯେଉଁ କ୍ରୂର ଦୃଷ୍ଟି ଦେଉଛନ୍ତି, ସେମାନେ ଆଉ ଦେବେ ନାହିଁ। ସେଥିପାଇଁ ହିନ୍ଦୁ ନାରୀମାନେ ସେତେବେଳର ମୋଗଲ ସମ୍ରାଟ ଯିଏ ଥିଲେ ତାଙ୍କ ହାତରେ ତାଙ୍କୁ ବନ୍ଦାପନା କରିକି ହିନ୍ଦୁ ପରମ୍ପରା ଅନୁସାରେ ତାଙ୍କ ହାତରେ ବାନ୍ଧିଥିଲେ, ରାକ୍ଷୀ ବାନ୍ଧିଥିଲେ। ଯେଉଁ ରାକ୍ଷୀ ବାନ୍ଧିବା ଫଳରେ ସେମାନେ ସମସ୍ତ ହିନ୍ଦୁ ଭାଇ ଭଉଣୀ ସେଇ ସମ୍ରାଟମାନଙ୍କର ଭଉଣୀ ହେଇଥିଲେ ଏବଂ ସମ୍ରାଟ ସେଇ ଦିନରୁ ହୁକୁମ ଦେଇଥିଲେ ଯେ ଏ ସମଗ୍ର ଭାରତବର୍ଷରେ କୌଣସି ହିନ୍ଦୁ ରମଣୀ ଉପରେ କେହି ଅକଥନୀୟ ଅତ୍ୟାଚାର, କ୍ରୂର ଦୃଷ୍ଟି ଦେଇପାରିବେ ନାହିଁ। ସେଇ ଦିନରୁ ଭଉଣୀମାନଙ୍କର ପ୍ରୋଟେକ୍ସନ୍ ପାଇଁ ସେ ସମ୍ରାଟ ଯେଉଁ ଆଦେଶ ଦେଇଥିଲେ, ତାହାକୁ ପ୍ରତିପାଦିତ କରିବା ପାଇଁ ଆଜି ପର୍ଯ୍ୟନ୍ତ ରକ୍ଷାବନ୍ଧନ ହେଉଛି ବୋଲି।
ଏକ ଐତିହାସିକ କଥାରୁ ମଧ୍ୟ ଜଣାପଡ଼େ। ତେବେ ଦର୍ଶକ ବନ୍ଧୁ, ସେ ଯାହା ହେଉ, ଆମେମାନେ ଏବେ ଜାଣିବା ଯେ ଆମର ଏଇ ଅଗଷ୍ଟ 30 ତାରିଖ ନା 31 ତାରିଖ କେଉଁଦିନ ଆମ ରାକ୍ଷୀ ବାନ୍ଧିବା, ଯେ ଆମ ରାକ୍ଷୀ ବାନ୍ଧିବା ଦ୍ୱାରା ଆମ ଭଉଣୀମାନଙ୍କର ମନ ଶାନ୍ତି ଏବଂ ପବିତ୍ର ହେବା ସହିତ ତାଙ୍କ ଭାଇମାନଙ୍କ ହାତରେ ଯେଉଁ ରାକ୍ଷୀ ବାନ୍ଧିବେ, ତାଙ୍କ ଭାଇମାନଙ୍କର କିପରି ଶୁଭାଶୁଭ ମନସ୍ଥ ହେବେ, ସେମାନେ ସମସ୍ତେ ଏଇ କଥାକୁ ଅପେକ୍ଷା କରନ୍ତି। ଆମେ ଆଜି ଏଇ ଏପିସୋଡ଼ରୁ ସେଇ କଥାକୁ ଆଜି ସ୍ପଷ୍ଟ କରିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାସ ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନ ଓ ଭଗବାନ ବଳଦେବଙ୍କର ଜନ୍ମଦିନ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଚଳିତ ମାସ 30 ତାରିଖରେ ରକ୍ଷାବନ୍ଧନ ପାଳନ ସହ 31 ତାରିଖ ଦିନ ଗହ୍ମା ପୂର୍ଣ୍ଣମୀ ବା ବଳଭଦ୍ରଙ୍କର ଜନ୍ମଦିବସ ପାଳନ ହେଉଛି। 30 ତାରିଖ ସକାଳ 10ଟା 59 ପରଠାରୁ ପୂର୍ଣ୍ଣିମା ତିଥି ଆରମ୍ଭ ହେଉଛି ଏବଂ 31 ତାରିଖ ସକାଳ 7ଟା 5 ମିନିଟ୍ ପର୍ଯ୍ୟନ୍ତ ଏହି ପୂର୍ଣ୍ଣିମା ତିଥି ବଳବତ୍ତର ରହୁଛି। ତେବେ ଅଗଷ୍ଟ 31 ତାରିଖ ଦିନ ସକାଳ 7ଟା 5 ମିନିଟ୍ ପରଠାରୁ ବଳଭଦ୍ରଙ୍କର ଜନ୍ମଦିବସ ପାଳନ ହେବ। ଦର୍ଶକ ବନ୍ଧୁ, ଭାଇ ଭଉଣୀ ହାତରେ ଏଇ ରାକ୍ଷୀପୂର୍ଣ୍ଣିମା ବାନ୍ଧିବାର ଶୁଭମନାସୀ ରାକ୍ଷୀ ବାନ୍ଧିଥାଏ। କିନ୍ତୁ ଯଦି ଭଦ୍ରାକାଳ ସମୟରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ, ତେବେ ଭାଇର ମୃତ୍ୟୁ ହୁଏ ବୋଲି ଏକ କିମ୍ବଦନ୍ତୀ ଅଛି। ତେଣୁ ସେ କିମ୍ବଦନ୍ତୀଟି କ'ଣ? ରାମାୟଣ କାଳରେ ରାବଣକୁ ତାଙ୍କର ଭଉଣୀ ସୂର୍ପଣଖା ଯେତେବେଳେ ତାଙ୍କ ହାତରେ ବାନ୍ଧିଥିଲେ ରାକ୍ଷୀ, ସେତେବେଳେ ଏଇ ଭଦ୍ରାକାଳ ସମୟ ଥିଲା ଏବଂ ଏଇ ଭଦ୍ରକାଳ ସମୟରେ ସେ ରାକ୍ଷୀ ବାନ୍ଧିଥିବାରୁ ରାବଣ ଏବଂ କୁମ୍ଭକର୍ଣ୍ଣଙ୍କର ମୃତ୍ୟୁବରଣ କରିଥିଲେ। ସେ ସେଇଦିନଠାରୁ ଏଇ ଭଦ୍ରାକାଳ ସମୟରେ ଏଇ ରକ୍ଷାବନ୍ଧନ ପ୍ରଥାକୁ ବନ୍ଦ କରି ଆସୁଛି। ତେବେ ଏଇ ଭଦ୍ରାକାଳର ପ୍ରକୃତ ସମୟ ଆମେ ଜାଣିପାରିଲେ ଆମେ ଭଦ୍ରାକାଳକୁ ଅତିବାହିତ କରି ଆମେ ଭାଇ ଭାଇ ହାତରେ ତା ଭଉଣୀଟି ରାକ୍ଷୀ ବାନ୍ଧିପାରିବ। ତେବେ ଏଇ ଭଦ୍ରା ଜଣକ କିଏ ନା, ଏଇ ଭଦ୍ରା ହେଉଛନ୍ତି ଶନିଦେବଙ୍କ ଭଉଣୀ। ସେ ବହୁତ ସୁନ୍ଦରୀ ଥିଲେ, ଗୁଣବତୀ ଥିଲେ, କିନ୍ତୁ ମନରେ ତାଙ୍କର ଅସୀମ ଅହଙ୍କାର ଥିଲା ଏବଂ ତାଙ୍କର ସୁନ୍ଦରତା, ଅହଙ୍କାର ଏବଂ ଜ୍ଞାନ ପାଇଁ ଏତେ ଅହଙ୍କାର ଥିଲେ ଯେ ସିଏ ଦିନେ ବ୍ରହ୍ମାଙ୍କୁ ମଧ୍ୟ ଅପମାନିତ କରିଦେଇଥିଲେ ଏବଂ ବ୍ରହ୍ମାଙ୍କର ଅଭିଶାପ କାଳରେ ବ୍ରହ୍ମା ତାଙ୍କୁ ଅଭିଶାପ ଦେଇଥିଲେ ଯେ ଭଦ୍ରା, ତମର ଯେଉଁ ସମୟ ଚାଲିବ ସେ ସମୟରେ ତମର ଯଦି କୌଣସି ମର୍ତ୍ତ୍ୟମଣ୍ଡଳରେ ବା ପାତାଳପୁରରେ ବା ଦେବମୂଳରେ ଯଦି କେହି ଶୁଭ କାର୍ଯ୍ୟ କରେ, ତେବେ ସେ ଲୋକର ମୃତ୍ୟୁ ହେବ ବା ତାର ଅଶୁଭ ହେବ। ଦର୍ଶକ ବନ୍ଧୁ, ସେହି ପରମ୍ପରା ଅନୁସାରେ ବା ସେଇ ବ୍ରହ୍ମାଙ୍କର ଭଦ୍ରା ଉପରେ ଥିବା ଅଭିଶାପ ଅନୁସାରେ ଏହି ଭଦ୍ରାକାଳ ସମୟରେ ମର୍ତ୍ତ୍ୟମଣ୍ଡଳରେ ବା ତିନିପୁରରେ କୌଣସି ଜାଗାରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ। ତେଣୁ ଏ ବର୍ଷ ଏଇ ଭଦ୍ରାକାଳ 30 ତାରିଖରେ ପଡ଼ୁଥିବାରୁ, ଏଇ ଅଗଷ୍ଟ ମାସ 30 ତାରିଖ ଏଇ ପୂର୍ଣ୍ଣମୀ ରାକ୍ଷୀପୂର୍ଣ୍ଣିମା ଦିନ ପଡ଼ୁଥିବାରୁ ଏବଂ ସମସ୍ତେ ଜାଣିଛନ୍ତି ଯେ ଭଦ୍ରାକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ହୁଏ ନାହିଁ ବା ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ପାରିବ ନାହିଁ। କିନ୍ତୁ ଏକଥା ସତ୍ୟ ନୁହେଁ, କାରଣ ଚଳିତ ବର୍ଷ ଏଇ ଭଦ୍ରାକାଳ ଅଗଷ୍ଟ 30 ତାରିଖରେ ପଡ଼ୁଥିଲେ ମଧ୍ୟ ଏଇ ଭଦ୍ରାକାଳ ଆମ ମର୍ତ୍ତ୍ୟମଣ୍ଡଳରେ ନ ପଡ଼ି ଏହା ପାତାଳପୁରରେ ପଡ଼ୁଛି। ତେଣୁ ଯେହେତୁ ଏହା ପାତାଳପୁରରେ ପଡ଼ୁଛି, ତେଣୁ ଆମ ମର୍ତ୍ତ୍ୟମଣ୍ଡଳରେ କୌଣସି ଶୁଭ କାର୍ଯ୍ୟ କରିବାରେ କିଛି ଅସୁବିଧା ନାହିଁ। ତେଣୁ ଏଥିରେ କିଛି ଦୁଃଖିତ ନ ହୋଇ, ଚିନ୍ତିତ ନ ହୋଇ ସମସ୍ତ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ। ଆଉ ଏଇ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇର ସମ୍ପୂର୍ଣ୍ଣ ଶୁଭ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ କାହା କଥାରେ ନ ଭାବି, କାହା କଥାରେ ନ ପଡ଼ି ଏବଂ କୌଣସି ସୋସିଆଲ ମିଡ଼ିଆ କଥାରେ ନ ଯାଇ ବା କୌଣସି କଥା କାହା କଥା ନ ଶୁଣି ଆପଣ ନିଶ୍ଚିତ ଭାବରେ ରାକ୍ଷୀ ବାନ୍ଧି ପାରିବେ ଏବଂ ଏଇ ରାକ୍ଷୀ ବାନ୍ଧିବା ଦ୍ୱାରା ଆପଣଙ୍କର ଭାଇର ନିଶ୍ଚିତ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ରାକ୍ଷୀ ବାନ୍ଧିଲା ବେଳେ ଗୋଟିଏ କଥାକୁ ଆପଣ ମନେ ରଖିବେ ଯେ ରାକ୍ଷୀ ବାନ୍ଧିଲା ବେଳେ ଭାଇ ପୂର୍ବ ଦିଗକୁ ମୁହଁ କରି ବସିବେ ଓ ଭଉଣୀ ପଶ୍ଚିମ ଦିଗକୁ ମୁହଁ କରି ବସିବେ। ଏହା ରାକ୍ଷୀ ବାନ୍ଧିଲେ ଖୁବ୍ ସୁଖ ଶୁଭ ହେବ। ରାକ୍ଷୀ ବାନ୍ଧିଲା ବେଳେ ଭାଇ ସବୁ ଭାଇର କଳା ଡ୍ରେସ୍ ନ ପିନ୍ଧିବା ଦରକାର ଏବଂ ଭଉଣୀ କଳା ଡ୍ରେସ୍ ନ ପିନ୍ଧିବା ଦରକାର। ଏବଂ ଏଥିସହିତ ଭଉଣୀ ଭାଇ ମୁଣ୍ଡରେ ହଳଦୀର ଚନ୍ଦନ ଲଗାଇବେ, ତାଙ୍କ ମୁଣ୍ଡରେ ଅରୁଆ ଚାଉଳ ଦୁବବର କଳିପତ୍ରୀ ପକାଇବେ ଓ ଭାଇର ମୁହଁରେ ମିଠା ସ୍ପର୍ଶ କରିବେ। ଏଥିସହିତ ଭଉଣୀ ନିଜର ହେଉ ବା ଅନ୍ୟର ହେଉ ବା ନିଜର ହେଉ ବା ଅନ୍ୟର ହେଉ, ଯାହାର ବି ହେଉ, ଗାଈକୁ ସ୍ପର୍ଶ କରି ପୂଜା କରିବେ, ତାକୁ କଦଳୀ ଖୁଆଇବେ ଓ ଗାଈକୁ ପ୍ରଣାମ କରିବେ। ଏହାଦ୍ୱାରା ପ୍ରଭୁ ବଳଭଦ୍ରଙ୍କୁ ସନ୍ତୁଷ୍ଟ ହୁଅନ୍ତି ଏବଂ ବଳଭଦ୍ରଙ୍କୁ ମଧ୍ୟ ସେମାନେ ପ୍ରଣାମ କରିବେ। ଏହା ସହ ଘରେ ଯେଉଁ ପିଠାପଣା ହୋଇଥିବ ତାକୁ ମଧ୍ୟ ଗାଈକୁ ଖାଇବାକୁ ନିଶ୍ଚିତ ଦେବେ। ଦର୍ଶକ ବନ୍ଧୁ, ଆପଣ ଏଇ ରାକ୍ଷୀପୂର୍ଣ୍ଣିମା ଦିନ ଘରକୁ ଏଇ ଜିନିଷ ଆଣନ୍ତୁ, ଆଣିଲେ ଦେଖିବେ ନିଶ୍ଚିତ ଆପଣଙ୍କର ଯେଉଁ ଘରରେ ଯଦି କୌଣସି ଦୋଷ ଥିବ, ଆପଣ ଯଦି ଧନ ହାତରେ ରହୁନଥିବ, ଆପଣଙ୍କ ଘରେ ଯଦି ନକାରାତ୍ମକ ଶକ୍ତି ଥିବ, ଆପଣଙ୍କ ଘରେ ଯଦି କୌଣସି ପଇସା ପତ୍ର ରହୁନଥିବ, କଳି ଝଗଡ଼ା ହେଉଥିବ, ଅଶାନ୍ତି ହେଉଥିବ, ତେଣୁ ଆପଣ ଏଇ ଜିନିଷ ଗୁଡ଼ିକ ଆଣିକି ଘରେ ରାକ୍ଷୀପୂର୍ଣ୍ଣିମା ଦିନ ରଖନ୍ତୁ ଏବଂ ନୀତି ନିୟମରେ ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଧନ ଆସିବ, ଅର୍ଥ ଆସିବ, ଘରେ ଶାନ୍ତି ବିରାଜମାନ କରିବ। ତେବେ ସେ ଜିନିଷ ଗୁଡ଼ିକ କ'ଣ ନା, ସେ ଜିନିଷ ଗୁଡ଼ିକ ହେଲା ଆପଣ ରକ୍ଷାବନ୍ଧନ ଦିନ ସ୍ନାନ ସାରି 7ଟି ବେଲପତ୍ର ଆଣି ଘରର ମୁଖ୍ୟ ଦ୍ୱାରରେ ଆପଣ ଟାଙ୍ଗିଦେବେ। ଏହା ସହିତ 3ଟି ଅଶ୍ୱତ୍ଥ ପତ୍ର ଓ 4ଟି ବରପତ୍ର ଘରର ପୂର୍ବ ପଟରେ ଆପଣ ରଖିବେ। ଆଉ ବଜାରରୁ ଘୋଡ଼ା ନାଲ ଆଣି ମୁଖ୍ୟ ଦ୍ୱାର ସାମ୍ନାରେ ଟାଙ୍ଗିଦେବେ ଓ ଏଥିସହିତ ଆପଣ ଲାଫିଂ ବୁଦ୍ଧ ଧାତୁରେ ତିଆରି ଲାଫିଂ ବୁଦ୍ଧ ଆଣି ଆପଣ ଘର ଏମିତି ସ୍ଥାନରେ ରଖିବେ ଯେଉଁ ସ୍ଥାନରେ ସମସ୍ତଙ୍କର ନଜର ପଡ଼ିବ। ଏହିପରି ଭାବେ ଆପଣ ଏଇ ଚାରୋଟି ଜିନିଷକୁ ଆପଣ ନିଶ୍ଚିତ ଭାବରେ କରନ୍ତୁ, ଦେଖିବେ ଘରର ଶାନ୍ତି ଆସିବ, ମଙ୍ଗଳ ଆସିବ, ଘରେ ଧନରତ୍ନର ଅଭାବ ରହିବ ନାହିଁ, ଘରେ ମହାଲକ୍ଷ୍ମୀଙ୍କର ବିରାଜନ ହେବ। ଆପଣ ଯଦି ଏ ଚାରି ବସ୍ତୁରୁ ଯେକୌଣସି ଗୋଟିଏ ଜିନିଷ ବି କରୁଛନ୍ତି, ତେବେ ଏ ଚାରୋଟି ପ୍ରତିକାର ଯେକୌଣସି ଗୋଟିଏ ଜିନିଷ କଲେ ବି ରାକ୍ଷୀପୂର୍ଣ୍ଣିମା ଦିନ ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ଜିନିଷ ଗୁଡ଼ିକ ରକ୍ଷାବନ୍ଧନ ଘରକୁ ନିଶ୍ଚିତ ଆଣନ୍ତୁ, ନିଶ୍ଚିତ ଆପଣ ଶୁଭଫଳ ପାଇବେ। ଦର୍ଶକ ବନ୍ଧୁ, ଏହା ଥିଲା ଅଗଷ୍ଟ 30 ତାରିଖ ଦିନ ରକ୍ଷାପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ସତ୍ୟ କଥା। ତେବେ କାହା କଥାରେ ଭ୍ରମାତ୍ମକ କଥାରେ ନ ପଡ଼ି ଆପଣ ନିଶ୍ଚିତ ଆପଣର ସ୍ନେହ ଶ୍ରଦ୍ଧାର ଭାଇ ହାତରେ ନିଶ୍ଚିତ ଭାବରେ ରାକ୍ଷୀ ବାନ୍ଧନ୍ତୁ ଏବଂ ଆପଣଙ୍କ ସହିତ ଆପଣଙ୍କର ଭାଇର ସହିତ ଆପଣଙ୍କ ଘରର ନିଶ୍ଚିତ ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ଆପଣ ନିଶ୍ଚିତ ଭାବରେ ଜଣାଇବେ। ଏଥିସହିତ ଆପଣମାନଙ୍କୁ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ରାଶିଫଳ, ମାସିକ ରାଶିଫଳ ଏବଂ ଏହିପରି ବିଭିନ୍ନ ଆପଣଙ୍କୁ ସୁହାଇଲା ଭଳି ଆପଣଙ୍କର ମଙ୍ଗଳ ପାଇଁ ଯେଉଁ ଭିଡ଼ିଓ ସବୁ ପ୍ରସ୍ତୁତ ହେଉଛି ଆମ ଏଇ ଚ୍ୟାନେଲରୁ, ଏ ଭିଡ଼ିଓଟି ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କର ଦିନ ମଙ୍ଗଳମୟ ହେଉ, ଆପଣଙ୍କର ଭାଇର ଶୁଭ ହେଉ, ଆପଣଙ୍କର ଶୁଭ ମନାସି ରହୁଛି। ଜୟ ଜଗନ୍ନାଥ, ନମସ୍କାର।